ନାରୀକୁ ନେଇ, ନାରୀ ମଣିଷର ଅସ୍ମିତାକୁ ନେଇ ଏତେ ଦୃପ୍ତ, ଉଦ୍ଦୀପ୍ତ ଓ ଦାମ୍ଭିକ ସ୍ୱର, ଆଉ ତା ଭିତରେ ପ୍ରେମମୟ ଦରଦରେ ଛଳ ଛଳ ହୃଦୟ ଉଚ୍ଛ୍ୱାସ ପରି ସତ୍ୟନିଷ୍ଠ ଉଚ୍ଚାରଣ କେବଳ ତାଙ୍କରି କବିତାରୁ ଶୁଭେ ମାନ୍ତ୍ରିକ ଉଚ୍ଚାରଣ ପରି, ଯାହା ଯେତିକି ନମ୍ର, କମ୍ର, ସୌନ୍ଦର୍ଯ୍ୟମୟ, ସେତିକି ଶାଣିତ ଓ ସାଲିସ ବିହୀନ। ବାବୁରେ, ତୋ ବିଭତ୍ସ ରୂପ ଦେଖି ଭୟ ନୁହେଁ, ଘୃଣା ନୁହେଁ, ଦୟା ଲାଗେ, ବଡ଼ ଦୟା ଲାଗେ। ଦିଅଁ ଗଢ଼ୁ ଗଢ଼ୁ ଆହା ଗଢ଼ିଲି ମାଙ୍କଡ଼, ଚକ୍ଷୁଦାନ ଦେଲି ନାହିଁ, ଦେଇଦେଲି ଜୀବଦାନ। ଆଃ, କେତେ ବିଭତ୍ସ ଅଥଚ ଦୟାବନ୍ତ ଗୋଟେ ଜନନୀର ସ୍ୱୀକାରୋକ୍ତି। ଏକଥା କହିପାରନ୍ତି କେବଳ ଅପର୍ଣ୍ଣା ମହାନ୍ତି। ଏଥର ବିଶେଷ କବିତାରେ କବି ଅପର୍ଣ୍ଣା ମହାନ୍ତିଙ୍କ କବିତା ସବୁ ପାଇବା ହରାଇବାର ଶେଷ କଥା। ଆଉ ଲେଖିପାରୁନି କବିତା, ଆଉ ଲେଖିପାରୁନି କବିତା। ଭିତରର ଯେତେ କୋଳାହଳ ଧୀରେ ଧୀରେ ନୀରବ ନିଶ୍ଚଳ, ଆଖିରୁ ଶୁଖିଯାଉଛି ଲୁହ, ଛାତିରୁ ସରିଯାଇଛି କୋହ। ଟିକେ ଜଳେ ଟିକେ ଲିଭେ ଜୀବନ ସଳିତା, ଆଉ ଲେଖିପାରୁନି କବିତା, ଆଉ ଲେଖିପାରୁନି କବିତା। ଦୂରେ କେତେ ଦୂରେ ଆଜି ଦିନେ ନିଜଠୁ ନିଜର ଲାଗୁଥିବା ସବୁ ବନ୍ଧୁ ପରିଜନ, ଦୂରେ କେତେ ଦୂରେ ଆଜି ଦିନେ ନିଜଠୁ ନିଜର ଲାଗୁଥିବା ସବୁ ବନ୍ଧୁ ପରିଜନ, କେତେ ପାଖରେ ଦିଶୁଛି ସତେ ଖୁବ୍ ଅପହଞ୍ଚ ଲାଗୁଥିବା ଶେଷ ଶୁଭଦିନ। ଶାସ୍ତ୍ର ପୋଥି ପୁରାଣକୁ ଥାକରେ ସାଇତି ଦେଇ ପଢ଼ିବାକୁ ଇଚ୍ଛା ହୁଏ ଅଜଣା ଅଶୁଣା ଏଇ ଆତ୍ମାର ସଂହିତା। ଆଉ ଲେଖିପାରୁନି କବିତା, ଆଉ ଲେଖିପାରୁନି କବିତା। ହୃଦୟ ପାଶୋରି ଦେଲାଣି ପ୍ରେମ ଆଉ ବିଦ୍ରୋହର ରାଣ, ହୃଦୟ ପାଶୋରି ଦେଲାଣି ପ୍ରେମ ଆଉ ବିଦ୍ରୋହର ରାଣ। ଦୁଇ ହାତ ପାପୁଲିରେ ତଥାପି କାହିଁକି ମୁଠେଇ ଧରିଛି ମୁଁ କେବେ କାହାରି କିଛି କରିପାରିନଥିବା ଦିମୁଠା ଅକର୍ମଣ୍ୟ ଅଲୋଡ଼ା କଲ୍ୟାଣ। ହୃଦୟ ପାଶୋରି ଦେଲାଣି ପ୍ରେମ ଆଉ ବିଦ୍ରୋହର ରାଣ। ଏତିକି ତାହେଲେ କ'ଣ ସବୁ ପାଇବା ହରାଇବାର ଶେଷ କଥା? ଏତିକି ତାହେଲେ କ'ଣ ସବୁ ପାଇବା ହରାଇବାର ଶେଷ କଥା? ଆଉ ଲେଖିପାରୁନି କବିତା, ଆଉ ଲେଖିପାରୁନି କବିତା।